ରାୟଗଡ଼ା ଜିଲ୍ଲାର ଟିକିରିଠାରେ 37ତମ ସଡ଼କ ସୁରକ୍ଷା ସଚେତନତା ରାଲି ଅନୁଷ୍ଠିତ ହୋଇଛି। ସ୍ଥାନୀୟ ଟିକିରି ହାଇସ୍କୁଲରୁ ଛାତ୍ରଛାତ୍ରୀମାନେ ସଡ଼କ ସୁରକ୍ଷା ଜୀବନ ରକ୍ଷା ବିଭିନ୍ନ ସ୍ଲୋଗାନ ଦେଇ ସହର ପରିକ୍ରମା କରିଥିଲେ। ରାୟଗଡ଼ା ପରିବହନ ଅଧିକାରୀ ଶ୍ରୀ ଶିବଶଙ୍କର ଚୌଧୁରୀ, ଏସ୍ଡିପିଓ ରଶ୍ମି ରଞ୍ଜନ ସେନାପତି, ଟିକିରି ଆଇଆଇସି ବିଶ୍ୱବନ୍ଦିନୀ ବାଗ, ଝସକେତନପରା ସଗରିଆ ଉପସ୍ଥିତ ରହି ଲୋକଙ୍କୁ ହେଲମେଟ୍ ପ୍ରଦାନ କରିଥିଲେ। ଆଗାମୀ ଦିନରେ ହେଲମେଟ୍ ବାଧ୍ୟତାମୂଳକ ବୋଲି ଲୋକଙ୍କୁ କହିଥିଲେ। ନିଜ ଜୀବନକୁ ନିଜେ ରକ୍ଷା କରନ୍ତୁ ହେଲମେଟ୍ ପିନ୍ଧିକରି। ଟିକିରିର ଯୁଧିଷ୍ଠିର ନାୟକ, କୈଳାସ ନାୟକ, ମୁନା ବେହେରା, ଓଟିଏନ୍ ଟିଭିର ବରିଷ୍ଠ ସାମ୍ବାଦିକ ସୁବ୍ରତ ଚୌଧୁରୀ, ରତ୍ନାକର ନାୟକ, ମହେନ୍ଦ୍ର ସ୍ୱାଇଁ ତଥା ବହୁ ଭଦ୍ରବ୍ୟକ୍ତି, ଶିକ୍ଷକ ଏହି ସଚେତନତା ରାଲିରେ ଉପସ୍ଥିତ ରହି ଲୋକମାନଙ୍କୁ ସଚେତନତାର ମାର୍ଗ ଦେଖାଇଥିଲେ। Bureau report, OTN TV.
ଆଉ କେବେ ଭୁଲ କରିବନି, ହେଲା? କାହିଁ ହେଲମେଟ୍ ପିନ୍ଧିନ ଆଜି? କଣ ପିନ୍ଧିନ?
ପରିଚୟ ହେଉଛି, ମୁଁ ଆଞ୍ଚଳିକ ପରିବହନ ଅଧିକାରୀ ଶିବଶଙ୍କର ଚୌଧୁରୀ, ରାୟଗଡ଼ା। ଆମର କେନ୍ଦ୍ର ସରକାର ଓ ରାଜ୍ୟ ସରକାର ମିଳିତ ଭାବରେ ଜାନୁଆରୀ 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ସଡ଼କ ସୁରକ୍ଷା ମାସ ପାଳନ କରୁଛନ୍ତି। ଏଇଥିରେ ଆମେ ବିଭିନ୍ନ ପ୍ରକାର ପଦକ୍ଷେପ ମାନେ ରଖୁଛୁ, ନେବା ପାଇଁ ନିର୍ଦ୍ଦେଶ ବି ଆସିଥିଲା। ଆମେ ସ୍ୱତଃପ୍ରବୃତ୍ତ ଭାବେ ବହୁତ ପଦକ୍ଷେପ ନେଉଛୁ, ଯଥା ପଥପ୍ରାନ୍ତ ନାଟକ, blood donation camp, eye camp, ଆଉ ରେଗୁଲାରଲି ଜିଲ୍ଲାର ବିଭିନ୍ନ ସ୍କୁଲ ପିଲାମାନଙ୍କୁ, କଲେଜ ପିଲାମାନଙ୍କୁ ନେଇକି ଆମର ଜନସଚେତନତା କାର୍ଯ୍ୟକ୍ରମ ଚାଲୁ ରହିଛି। ତନ୍ମଧ୍ୟରୁ ଗୋଟିଏ ହେଲା ଆଜି କାଶୀର ଟିକିରି ଯେଉଁ ହାଇସ୍କୁଲର ପିଲାମାନେ ଆଜି ରାସ୍ତାରେ ରାଲି କରିଥିଲେ। ସଡ଼କ ସତର୍କତାର ବିଷୟରେ ଜନସଚେତନତା ସୃଷ୍ଟି କରିବା ପାଇଁ ବିଭିନ୍ନ ରାଲିରେ ବିଭିନ୍ନ ସ୍ଲୋଗାନ ମାନ ଦେଇକରି ଥାନା ପର୍ଯ୍ୟନ୍ତ ଯାଇଥିଲୁ ଆମେ ରାଲି କରିକିରି। ଆଉ ଲୋକ କିଛି ସଚେତନତା ହେବେ, ବିନା ହେଲମେଟରେ ଯାଉଥିବା ବହୁତ ଲୋକଙ୍କୁ ଆମେ ହେଲମେଟ୍ ବି ବଣ୍ଟନ କଲୁ ଆଉ ତାଙ୍କୁ ଅନୁରୋଧ କଲୁ ଯେ ସେମାନେ ଯେପରି ଆଜିଠାରୁ ହେଲମେଟ୍ ପିନ୍ଧିବା ପାଇଁ ଶପଥ ନିଅନ୍ତୁ, ଭବିଷ୍ୟତରେ ଭୁଲରେ ଆଉ ହେଲମେଟ୍ ନ ପିନ୍ଧି ଗାଡ଼ି ଚଳାନ୍ତୁ ନାହିଁ। କାରଣ ହେଲମେଟ୍ ନ ପିନ୍ଧି ଗାଡ଼ି ଚଳାଇବାର ଭୟାବହତା ବହୁତ ରହିଛି। ସେଇଥିପାଇଁ ସେଇ ଜିନିଷକୁ ଆୱାରନେସ୍ କରିବା ପାଇଁ ଆଜି କିଛି ହେଲମେଟ୍ ବି ବଣ୍ଟନ କରାଯାଇଥିଲା।